ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କର ଖୋଳତାଡ଼। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ପୂର୍ବତନ କାଉନସିଲର ତଥା ସମ୍ପର୍କୀୟ ଭାଇକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଜେରା। ଖୋଲିଲା ଚାରିଟି ପୁରୁଣା ମାମଲା। ଜେରା ହେବେ ସ୍ତ୍ରୀ ବେନଜିର ବିବି। ବ୍ରହ୍ମଗିରି ଶ୍ରୀ ଅଲାରନାଥ ମନ୍ଦିରରୁ ଲୁଟ୍। ହୁଣ୍ଡି ଭାଙ୍ଗି ଦାନ ଅର୍ଥ ଧରି ଦୁର୍ବୃତ୍ତ ଛୁ। ନଷ୍ଟ କଲେ ସିସିଟିଭି କ୍ୟାମେରା। ମନ୍ଦିର ଟ୍ରଷ୍ଟି ଓ ତହସିଲଦାରଙ୍କ ପାଖରେ ସେବାୟତଙ୍କ ଅଭିଯୋଗ। ଚିଟ୍ଫଣ୍ଡ ଦୁର୍ନୀତି ମାମଲା, ରାଜ୍ୟ ସରକାରଙ୍କୁ ପଞ୍ଚମ ଅନ୍ତରୀଣ ରିପୋର୍ଟ ଦେଲେ ତଦନ୍ତ କମିଶନ ଜଷ୍ଟିସ୍ ଏମ୍ଏମ୍ ଦାସ। ବିଭିନ୍ନ ସ୍ଥାନରେ କ୍ଷୁଦ୍ର ଜମାକାରୀଙ୍କୁ ଚାଲିଛି ଟଙ୍କା ଫେରସ୍ତ ପ୍ରକ୍ରିୟା। ଶ୍ରୀକ୍ଷେତ୍ରରେ ଆଜି ନେତ୍ରୋତ୍ସବ। ନବଯୌବନ ଦର୍ଶନ ପାଇଁ ପୁରୀରେ ଦେଶ ବିଦେଶରୁ ଭକ୍ତଙ୍କ ଭିଡ଼। 14 ଦିନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ। କାଲି ରଥଯାତ୍ରା, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏବଂ ରାଜ୍ୟସଭାରେ ଏଣିକି ସାନ୍ତାଳୀ ଭାଷାରେ ଆଲୋଚନା କରିପାରିବେ ସାଂସଦ, ମିଳିଲା ମାନ୍ୟତା। ଡୋଗ୍ରୀ, କୋଙ୍କଣୀ, ସିନ୍ଧି ଏବଂ କାଶ୍ମୀରୀ ଭାଷାକୁ ବି ସ୍ୱୀକୃତି। 22କୁ ବଢ଼ିଲା ରାଜ୍ୟସଭାରେ ମାନ୍ୟତାପ୍ରାପ୍ତ ଭାଷା ସଂଖ୍ୟା।